ନନଭେଜ୍ ବାରରେ ଯଦି ନନଭେଜ୍ ଟିକେ ନହେଲା ନା, ତାହେଲେ ଖାଇବାଟା ଶାନ୍ତିରେ ଯାଏ ନା। ଆଉ ଯେଉଁମାନଙ୍କୁ ନନଭେଜ୍ ସ୍ପେଶାଲି ବହୁତ ପସନ୍ଦ ଥାଏ, ସେମାନଙ୍କ ପାଇଁ ଖାଇବାଟା ତ ଫୋପାଡ଼ିଲା ଛିଞ୍ଚାଡ଼ିଲା ଏ ଟାଇପ୍ର ଗୋଟେ ଅଶାନ୍ତିରେ ଖାଇବାଟା ଯାଏ। ତେବେ ସେଇମାନଙ୍କୁ ଦୃଷ୍ଟିରେ ରଖିକି ମୁଁ ଆଜି ବନେଇଛି ପବତା ମାଛର ଝାଲଟା। ଯେଉଁମାନଙ୍କୁ ଆଇଁଷ ପସନ୍ଦ ସେମାନଙ୍କୁ ବୋବାଲ ଲାଗିବ, ଯେଉଁମାନଙ୍କୁ ଆଇଁଷ ପସନ୍ଦ ନୁହେଁ ସେମାନଙ୍କୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ତେବେ ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ପବତା ମାଛ ଝାଲ ଲାଗି ଦେଖନ୍ତୁ, ଏଠି ମୁଁ ପବତା ମାଛ ନେଇ ଆସିଛି, ବାଛି ବୁଛିକି ଭଲ ଭାବରେ ଧୋଇ ଧାଇକି ନେଇ ଆସିଛି। ସେଥିରେ ଏବେ ଆବଶ୍ୟକ ଯେତିକି ମାଛକୁ ଦରକାର ସେତିକି ଲୁଣ ଏବଂ ହଳଦୀ ଗୁଣ୍ଡ ପକାଇଦେବା। ତା ସହିତ ଫାଳେ ଲେମ୍ବୁ ଏଠି ମୁଁ ଚିପୁଡ଼ି ଦେବି। ତେବେ ଲେମ୍ବୁ କିମ୍ବା କମଳା, ଯେଉଁ ବାଡ଼ିମାନଙ୍କରେ ଖଟା ଖଟା କମଳା ମିଳେ ବା କଷି କମଳା ମିଳେ, ତାକୁ ଚିପୁଡ଼ିକି ମାଛ ଭାଜିଲେ ନା ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସେ। ସ୍ପେଶାଲି ଚୁନା ମାଛରେ ତା'ର ଟେଷ୍ଟଟା ବେଶୀ ଭଲ ଆସେ। ତେବେ ଲେମ୍ବୁ ଚିପୁଡ଼ି ସାରିଲା ପରେ ସେସବୁକୁ ଭଲ ଭାବରେ ମିଶାଇଦେବା। ତେବେ ଦେଖନ୍ତୁ, ଏଠି ଆମକୁ ମାଛବାଲା ଗୋଟେ ଚିଙ୍ଗୁଡ଼ି ଦେଇ ଦେଇଥିଲା ଏକ୍ସଟ୍ରା। କେମିତି କ'ଣ ପଳେଇ ଆସିଛି କି କ'ଣ ହେଇଛି ମୁଁ ବି ଦେଖିପାରିଲିନି। ଗୋଟେ ଚିଙ୍ଗୁଡ଼ି ଆସି ଘରେ ବାହାର କଲା, ଗୋଟେ ଚିଙ୍ଗୁଡ଼ି ପଳେଇ ଆସିଲା, ତାକୁ ମଧ୍ୟ ସେଥିରେ ମିଶାଇକି ହିଁ ତରକାରୀ କରିଦେବି ଭାଜି ଦେଇକି। ତେବେ ତାକୁ ଗୋଳା ଗୋଳି କରିସାରିଲା ପରେ ଏବେ ମାଛଟାକୁ ଆମେ ଭାଜିବାକୁ ଯିବା। ତେବେ ଭାଜିବା ଲାଗି ପ୍ୟାନ୍ଟେ ବସେଇଦେଲି, ପ୍ୟାନ୍ ଦେଇଦେଲି ସୋରିଷ ତେଲ ଏବଂ ଦେଖନ୍ତୁ ଦୁଇ ସାଇଡ଼୍ରେ ପେପର୍ କିଛି ପକାଇ ଦେଇଛି, ତାକି ଆଇଁଷ ତେଲଟା ସବୁଆଡ଼େ ଟିକେ ନ ଯିବ ବେଶୀ ମାତ୍ରାରେ। ତେବେ ମାଛଟା ପକାଇ ସାରି ତାକୁ ଟିକେ ସାଙ୍ଗେ ସାଙ୍ଗେ ଏପଟ ସେପଟ କରିଦେଲେ ଫଟାଫଟ କି ଆମର ଯେଉଁ ମାଛଟା ଲାଗିଯାଏ ନା ପ୍ୟାନ୍ରେ କିଛି କିଛି ମାତ୍ରାରେ, ସେଇଟା ଲାଗିବନି। ଯଦି ତେଲଟା ଥଣ୍ଡା ବି ଥିବ ନା, ମାନେ ଆପଣ ପୁରା ଗରମ କରି ତେଲ ପକାଇଲେ ଭଲ ମାଛ ଭାଜି ହେବ। ଯଦି ବେଳେବେଳେ ଆମର ଭୁଲ ହେଇଯାଏ, ତେଲଟା ଭଲସେ ତାତି ନଥାଏ, ଆମେ ପକାଇ ଦିଅନ୍ତି। ତ ସେଇଭଳି ଟାଇମ୍ରେ ଆପଣ ଯଦି ତେଲଟା ଟିକେ ତାତିନି ପକାଇ ଦେଇଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ମାଛଟାକୁ ଏପଟ ସେପଟ କରିଦେବେ, ତ ସେ ଭଲ ଭାବରେ ମାନେ ବାହାରି ଆସିବ, ଏତେଟା ଲାଗିବନି। ତେବେ ମୋର ବି ମଧ୍ୟ ଟିକେ ଏଠି ଭୁଲ ହେଇଯାଇଥିଲା, ତେଲଟା ମୋର ଆଉ ଟିକେ ତାତିବାର ଥିଲା, ମୁଁ ଭଲସେ ତତେଇନି, ମାଛଟା ପକାଇ ଦେଇଥିଲି, ତ ବଞ୍ଚିଗଲି ସାଙ୍ଗେ ସାଙ୍ଗେ ଯେହେତୁ ଏପଟ ସେପଟ କରିଦେଇଥିଲି। ତେବେ ଦେଖନ୍ତୁ, ସବୁ ମାଛ ଗୁଡ଼ିକ ଏଇଭଳି ଭାବରେ କ୍ରିସ୍ପି କରିକି ଭାଜିକି ନେଇ ଆସିବେ। ତେବେ ପବତା ମାଛଟା କ୍ରିସ୍ପି କରିକି ଭାଜିଲେ ତରକାରୀ ବଢ଼ିଆ ଲାଗେ ଖାଇବା ପାଇଁ। ତେବେ ସବୁ ମାଛ କାଟିଦେଲେ, ଦେଖନ୍ତୁ ଚିଙ୍ଗୁଡ଼ିଟା ମଧ୍ୟ କାଟିଦେଇଛି ଭାଜିକି। ଏବେ ଏଇ ତେଲଟାକୁ ନା ମୁଁ ଏଇ ତେଲରେ ହିଁ ମାଛ ତରକାରୀ କରିବି, ତ ତେଲଟା ଟିକେ ଆମର ମାଛର ଛୋଟ ଛୋଟ ପିସ୍ ପଡ଼ିଯାଇଛି, ତ ତେଲଟାକୁ ଛାଙ୍କିକି ରଖିଦେବେ। ତେବେ ଏଠି ମସଲା ଭାବରେ ଦେଖନ୍ତୁ, ମୁଁ ଏଠି ରସୁଣ, ଜିରା, ସୋରିଷ ଗୋଟେ ଗୋଟେ ଚାମଚ, ଲଙ୍କା, ଟମାଟୋ ଏସବୁକୁ ମିଶାଇକି ଗ୍ରାଇଣ୍ଡ କରି ନେଇ ଆସିବା ଏବଂ ପିଆଜ ଗୋଟେ ବଡ଼ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ନେଇ ଆସିଛି। ତେବେ ମସଲା ବାଟି ସାରିଲା ପରେ ଏଠି ସେଇ ତେଲଟାକୁ କଡ଼େଇରେ ଦେଇଦେଲି ଏବଂ ତେଲଟା ଗରମ ହେଲା ପରେ ଦେଇଦେଲି ଜିରା ଏବଂ ଶୁଖିଲା ଲଙ୍କା। ତେବେ ତାକୁ ଟିକେ ଏପଟ ସେପଟ କରିଦେଇ ସାରିଲା ପରେ ସେଥିରେ ପକାଇଦେଲି କାଟିକି ରଖିଥିବା ପିଆଜଟା। ତାକୁ ମଧ୍ୟ ଟିକେ ଭାଜି ନେବା, ଟିକେ ଭଲ ଭାବରେ ଡିପ୍ ଫ୍ରାଏ କରିକି ପିଆଜଟାକୁ ଆମେ ଭାଜିବା। ତେବେ ତା କଲର୍ଟା ଟିକେ ଡିପ୍ କଲର୍ର ବ୍ରାଉନ୍ ହେବ। ଦେଖନ୍ତୁ, ବ୍ରାଉନ୍ର ଡିପ୍ କଲର୍ ଏମିତି ହେଇଯିବ। ଏବେ ଆମେ ସେଥିରେ ଯେଉଁ ମସଲାଟି ଗ୍ରାଇଣ୍ଡ କରିଥିଲେ ସେଇଟାକୁ ପକାଇଦେବା। ସେ ମସଲାଟି ଢାଳିଦେଲି ସେଥିରେ। ଏବେ ମସଲା ଆମେ ଯେମିତି ବି କଷନ୍ତି ସେଇଭଳି ଭାବରେ ମସଲାଟାକୁ କଷିବା। ସେଥିରେ ଏବେ ଟେଷ୍ଟ ହିସାବରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ପକାଇଦେବା। ଆଉ କିଛି ମସଲାର ଆବଶ୍ୟକତା ନଥାଏ ଆମର ସୋରିଷ ଜିରା ମସଲାରେ। ତେବେ ଆପଣ ଚାହିଁଲେ ଖାଲି ସୋରିଷ ଦେଇକି ମଧ୍ୟ ବନେଇ ପାରିବେ ଏବଂ ଖାଲି ଜିରା ମଧ୍ୟ ଦେଇକି ବନେଇ ପାରିବେ। ଦୁଇଟା ଯାକ ଟେଷ୍ଟ ଟିକେ ଟିକେ ଅଲଗା ଅଲଗା ଟାଇପ୍ର ଆସେ ଏବଂ ମିଶେଇ କଲେ ତା ଟେଷ୍ଟଟା ମଧ୍ୟ ଟିକେ ଅଲଗା ଟାଇପ୍ର ଆସେ ଏବଂ ଭଲ ମଧ୍ୟ ଲାଗେ, ବହୁତ ବଢ଼ିଆ ଲାଗେ। ଖାଲି ଭଲ ନୁହେଁ, ବହୁତ ବଢ଼ିଆ ଲାଗେ। ତେବେ ଦେଖନ୍ତୁ, ମସଲାଟା ଏଠି ମୋର କଷି ହେଇଗଲାଣି, ତା କଲର୍ଟା କେତେ ସୁନ୍ଦର ଭାବରେ ରେଡ଼୍ ରେଡ଼୍ କଲର୍ ହେଇଯାଇଛି। ତେବେ ମସଲାଟି ଏବେ କଷି ହେଇସାରିଲା ପରେ ସେଥିରେ ଆମେ ଆମ ତରକାରୀକି ଯେତିକି ଆବଶ୍ୟକ ଅଛି ସେତିକି ପାଣି ଦେବା। ତେବେ ବିନା ଆଳୁରେ କରୁଛନ୍ତି ନା ଆମେ, ତ ବେଶୀ ପାଣି ଦେବାନି, ଶୁଖିଲା ଶୁଖିଲା ମାଛଟା ରଖିବା, ଭଲ ଲାଗିବ ଖାଇବାକୁ। ପାଣି ଦେଇଦେଲେ ଦେଖନ୍ତୁ, ଏବେ ତାକୁ ଗୋଳେଇ ଦେଇକି ଦୁଇ ଖଣ୍ଡ ଆମ୍ବୁଲ ଏଥିରେ ପକାଇବା। ତେବେ ଆମ୍ବୁଲଟା ନିହାତି ଆବଶ୍ୟକ ଏଇ ମାଛ ତରକାରୀରେ। ବିନା ଆମ୍ବୁଲରେ ମାଛ ତରକାରୀ ଟେଷ୍ଟଟା ଏତେ ଭଲ ଲାଗିବନି। ତେବେ ଆମ୍ବୁଲ ନଥିଲେ ଆପଣ ତେନ୍ତୁଲିର ମଣ୍ଡ ମଧ୍ୟ ଦେଇପାରିବେ। ତେବେ ଦୁଇ ଖଣ୍ଡ ଆମ୍ବୁଲ ଏଠି ପକାଇଦେଲି ଏବଂ ଫୁଟିବା ପାଇଁ ଛାଡ଼ିଦେବି। ତେବେ ଯେତେ ବଢ଼ିଆ ଭାବରେ ଫୁଟିବ ନା ଆମର ଆମ୍ବୁଲଟା, ସେତେ ବଢ଼ିଆ ଲାଗିବ ତରକାରୀଟା, ଖଟା ଖଟା ଲାଗିବ, ବଢ଼ିଆ ଲାଗିବ ଖାଇବାକୁ। ତେବେ ଦେଖନ୍ତୁ, ଭଲ ଭାବରେ ଏଠି ଫୁଟିଗଲାଣି। ଏବେ ସେଥିରେ ଆମର ଯେଉଁ ମାଛ ସବୁ ଭାଜିକି ରଖିଥିଲେ ସେଇଟାକୁ ଏବେ ସେଥିରେ ପକାଇଦେବା। ତେବେ ମାଛ ପକାଇଲା ବେଳକୁ ନା ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିଦେବେ, କାରଣ ଜୋର ଜୋର ଫୁଟିବା ସମୟ ଯଦି ମାଛଟା ପକାଇଦେବା ତ ମାଛ ମଧ୍ୟ ତା ସହିତ ଫୁଟିକି ମାଛ ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ତ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ କିମ୍ବା ଲୋରେ ରଖିବେ।
ମାଛ ପକାଇଦେଲି। ଏବେ ଆଉ ବେଶୀ ସମୟ ଫୁଟେଇବାର ବିଲକୁଲ ଆବଶ୍ୟକତା ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋ କରିଦେଲି ଏବଂ ମାତ୍ର ଗୋଟେ ମିନିଟ୍ ପାଇଁ ତାକୁ ଟିକେ ଏଇ ଝୋଳରେ ବୁଡ଼େଇ ଦେଇକି ଭଲ ଭାବରେ ଗୋଟେ ମିନିଟ୍ ପାଇଁ ତାକୁ ଟିକେ ଛୋଟ ମାନେ ଧୀରେ ଧୀରେ ଭାବରେ ଫୁଟେଇଦେବା। ସେ ତରକାରୀର ଲୁକ୍ଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଥିଲା ଏବଂ ତରକାରୀର ଟେଷ୍ଟଟା ବହୁତ ହି ବଢ଼ିଆ ହେଇଥିଲା। ଆପଣ ଭାତରେ ଖାଆନ୍ତୁ କିମ୍ବା ରୁଟିରେ ଖାଆନ୍ତୁ, ଯେଉଁଥିରେ ଖାଆନ୍ତୁ, ଆପଣ ଡବଲ୍ ଡବଲ୍ ମାଗିକି ଖାଇବେ। ତେବେ ଦେଖନ୍ତୁ, ମାଛ ତରକାରୀ ଏଠି ମୋର ପ୍ରସ୍ତୁତ ହେଇଗଲାଣି ଏବଂ ଧୀରେ ଧୀରେ କିଛି ମାନେ ଫୁଟିଗଲାଣି, ଗୋଟେ ମିନିଟ୍ ହେଲାଣି। ଏବେ ଗ୍ୟାସଟାକୁ ମୁଁ ଏଠି ବନ୍ଦ କରିଦେବି ଏବଂ କିଛି ଧଣିଆ ପତ୍ର ମଧ୍ୟ କାଟିକି ରଖିଦେଇଛି ପ୍ରଥମରୁ, ସେ ଧଣିଆ ପତ୍ରଟାକୁ ଏବେ ଉପରେ ଆମେ ପକାଇଦେବା। ତରକାରୀଟା ଆମର ରେଡ଼ି ହେଇଗଲା। ଧଣିଆ ପତ୍ର ପକାଇଦେବା ଏବଂ ଗରମ ଗରମ ମାଛ ତରକାରୀ ନେଇକି ଭାତ ସହିତ ବସିଯିବା। ସାଙ୍ଗରେ ଟିକେ ଡାଲି ମଧ୍ୟ ଧରିକି ବସି ପଡ଼ିବା, ତା ସହିତ କାକୁଡ଼ି ଫାକୁଡ଼ି ସାଙ୍ଗରେ ନେଇଯିବା। ତେବେ ଦେଖନ୍ତୁ, ତରକାରୀ ଏଠି ରେଡ଼ି ହେଇଗଲା। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ସିମ୍ପଲ୍ ପବତା ମାଛର ଝାଲ କିମ୍ବା ଆପଣ ବେସର କହିପାରିବେ, ତରକାରୀଟି ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋର ଏଇ ପବତା ମାଛ ରେସିପିଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦେବେ। ତେବେ ରହୁଛି, ବଞ୍ଚିକି ରହିଲେ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିତ ଦେଖାହେବ।